ନିର୍ବାଚନ କମିଶନକୁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଟାର୍ଗେଟ। ପୁଣି ଭୋଟ ଜାଲିଆତି ନେଇ ନୂଆ ପ୍ରମାଣ ଦେବା ସହିତ ଅଭିଯୋଗ ଆଣିଛନ୍ତି ରାହୁଲ। କଂଗ୍ରେସ ସମର୍ଥକଙ୍କୁ ଭୋଟର ତାଲିକାରୁ ହଟାଇ ଦିଆଯାଉଥିବା କହିଛନ୍ତି। ଦେଶରେ କଂଗ୍ରେସର ଜିତିବା ଆସନକୁ ଟାର୍ଗେଟ କରାଯାଇଥିବା କହିଛନ୍ତି ରାହୁଲ। ସମ୍ବିଧାନର ସୁରକ୍ଷା ପାଇଁ ଅପିଲ କରିଛନ୍ତି ରାହୁଲ। କହିଛନ୍ତି, ନିର୍ବାଚନ କମିଶନ ଯୋଜନାବଦ୍ଧ ଭାବରେ ଲକ୍ଷ ଲକ୍ଷ ଭୋଟରଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ସେମାନଙ୍କ ନାମ ଡିଲିଟ୍ କରୁଛନ୍ତି। 2023 ମସିହା କର୍ଣ୍ଣାଟକର ଆନନ୍ଦରେ ନିର୍ବାଚନ ପାଇଁ 6018 ଭୋଟ ଡିଲିଟ୍ କରାଯାଇଥିଲା। ଏଥିରେ ମୁଖ୍ୟତଃ ଦଳିତ ଏବଂ ଓବିସି ଭୋଟର ଅନ୍ତର୍ଭୁକ୍ତ। ତେବେ ଏହା ହାଇଡ୍ରୋଜେନ୍ ବୋମା ନୁହେଁ, ଆଗକୁ ଏକ ହାଇଡ୍ରୋଜେନ୍ ବୋମା ଆସିବାକୁ ଯାଉଛି ବୋଲି ରାହୁଲ କହିଛନ୍ତି।
Aland is constituency in Karnataka, 6,018 votes. Somebody tried to delete 6,018 votes. We don't know the total number of votes that were deleted in Aland in the 23 election. They are much higher than 6,018, but somebody got caught deleting 6,018 votes. In Aland, 6,018 applications were filed, impersonating voters. The people who filed these applications actually never filed them. And we will show you evidence of that on this stage. The filing was done automatically using software. We will show you that. Mobile numbers from outside Karnataka, from different states, and you can see on the map, from different states were used to delete numbers. Now let's talk about how this is being done and why I'm saying, and we are saying, that this is being done in a centralized manner. And this is being done not using individuals, but using software. Look at the serial numbers. Serial number 1, serial number 1, serial number 1, serial number 1. Serial number 1 means that this is the first person whose name, this is the first name in the booth. So a software is picking up the first name in the booth and using it to delete voters. So someone ran an automated program that ensured the first voter of the booth was the applicant. That same person got cell phones from outside the state, used them to file the application. And we are pretty certain that this was done in a centralized manner and it was done at scale. This was not done in a, you know,
ଏ ସମ୍ପର୍କରେ ଅଧିକ ସୂଚନା ନେବା, ଆଲୋଚନା କରିବା। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଇ ରାହୁଲଙ୍କର ଯେଭଳି ଭାବରେ ଇସିଆଇଙ୍କୁ ବାରମ୍ବାର କଥା କହିବା, ଟାର୍ଗେଟ କରିବା ଏବଂ ବର୍ତ୍ତମାନ ସମୟରେ ଗୋଟେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ରାହୁଲ ଯେ କଂଗ୍ରେସ ଜିତିବା ଆସନଗୁଡ଼ିକୁ ଟାର୍ଗେଟ କରାଯାଇଛି, ସମ୍ବିଧାନକୁ ବଞ୍ଚାଅ ଇଏ ଅପିଲ କରିଛନ୍ତି ରାହୁଲ ଏବଂ ଏକଥା ମଧ୍ୟ କହିଛନ୍ତି ଇଏ ଗୋଟେ ମିନି ବୋମା, ଇଏ ହାଇଡ୍ରୋଜେନ ବୋମା ନୁହେଁ, ହାଇଡ୍ରୋଜେନ ବୋମା ଆଗକୁ ଆସିବାକୁ ଯାଉଛି। ଏହାର ଅର୍ଥ କ'ଣ ହେଇପାରେ?
ଦେଖନ୍ତୁ ମଧୁସ୍ମିତା, ଆଜି ସମସ୍ତେ ଆଶା କରିଥିଲେ ହାଇଡ୍ରୋଜେନ ବମ୍ ଆସିବ ବୋଲି, କିନ୍ତୁ ରାହୁଲ ଗାନ୍ଧୀ କହିଲେ ଏଟା ହାଇଡ୍ରୋଜେନ ବମ୍ ନୁହଁ, ଏଟା ହେଉଛି ଡି ବମ୍, ଯେଉଁଟାକି ହେଉଛି ଡିଲିସନ୍ ହେଇଛି ଭୋଟର ଲିଷ୍ଟ, କଂଗ୍ରେସ ଭୋଟରକୁ ଭାବରେ ଲିଷ୍ଟରୁ ଡିଲିଟ୍ କରାଯାଇଛି। ୟା ପୂର୍ବରୁ ସେ ବମ୍ ଏ ଛାଡ଼ିଥିଲେ, ଯେଉଁଥିରେ କି ଆଡ଼ିସନ୍ ହେଇଥିଲା କିଛି ଭୋଟରଙ୍କର ଇଲିଗାଲ ୱେରେ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରଥମେ ଏ ବମ୍, ତାପରେ ଆଜି ଡି ବମ୍, ୟା ପରେ ହାଇଡ୍ରୋଜେନ ବମ୍ ଯେଉଁଟା କୁହାଯାଉଛି ହରିୟାଣାରେ ଯେଉଁ ଚୁନାବ ହେଇଛି ସେଥିରେ ଧାନ୍ଦଲି ଉପରେ ସେଟା ନିଶ୍ଚିତ ଭାବରେ ଆଗାମୀ କିଛି ଦିନରେ ଆସିବ। ଯଦି ଆଜି ଆମେ ପ୍ରେସ୍ କନଫରେନ୍ସ କଥା ଦେଖିବା, ସେ ଆନନ୍ଦ କଥା ଯେଉଁ କହିଲେ, ସେ କନଷ୍ଟିଚୁଏନ୍ସିରେ କେଉଁଭଳି ଭାବରେ 6000ରୁ କି କଂଗ୍ରେସ ଭୋଟ, ଯେଉଁଟା କଂଗ୍ରେସର ଦଳିତ ଭୋଟ, ଯେଉଁଟା ହେଉଛି କିଷାନଙ୍କ ଭୋଟ, ସେମାନଙ୍କର ସିଡ୍ୟୁଲ୍ କାଷ୍ଟ ସିଡ୍ୟୁଲ୍ ଟ୍ରାଇବ୍ଙ୍କ ଭୋଟ, ସେଟାକୁ କେଉଁଭଳି ଭାବରେ ଡିଲିଟ୍ କରାଯାଇଛି। ଡିଲିଟ୍ ତାଙ୍କର କହିବା କଥା, କର୍ଣ୍ଣାଟକ ସିଆଇଡି ଯେତେବେଳେ ୟାର ଏନକ୍ୱାରି କରୁଛି ଏବଂ କର୍ଣ୍ଣାଟକ ସିଆଇଡି ଯେତେବେଳେ ମାଗିଛି ଚିଫ୍ ଇଲେକ୍ସନ କମିଶନର ଅଫ୍ ଇଣ୍ଡିଆଙ୍କୁ ଯେ ଆପଣ ୟାର ଉତ୍ତର ଦିଅନ୍ତୁ, 18ଟି ଲେଟର ଲେଖାଯାଇଛି, କେଉଁ ହିସାବରେ ଡିଲିଟ୍ କରାଯାଇଛି, କାହିଁକି ଡିଲିଟ୍ କରାଯାଇଛି, ଏ ମୋବାଇଲ ନମ୍ବର ବାହାର ରାଜ୍ୟର କାହିଁକି ୟୁଜ୍ କରାଯାଇଛି, ସେ କିଛି ଲୋକଙ୍କୁ ଷ୍ଟେଜ୍ ଉପରେ, ମଧୁସ୍ମିତା, ଆପଣ ଦେଖିଥିବେ, ସେ ଆଣିକି ପ୍ରଡ୍ୟୁସ୍ କଲେ, ଯେଉଁମାନେ କହୁଛନ୍ତି ଯେ ମୁଁ କିଛି ଜାଣିନି, ଭୋଟ ମୁଁ ଡିଲିଟ୍ କରି, ମୁଁ ଡିଲିଟ୍। 4ଟା 7ରେ ଉଠିକିରି କିଛି ଜଣଙ୍କର ନାଁରେ ଭଳିଆ ରହିଛି, ସେମାନେ ଉଠିକି ଡିଲିଟ୍ କରିଛନ୍ତି। ଏହି ହିସାବରେ 6000 ଭୋଟର ସେ ଯେଉଁ ଗୋଟେ କନଷ୍ଟିଚ୍ୟୁଏନ୍ସିରୁ ସେ କହିଲେ କଂଗ୍ରେସ ଭୋଟକୁ ଡିଲିଟ୍ କରାଯାଇଛି, ୟାର ଏନକ୍ୱାରି କରାଯାଉଛି। କିନ୍ତୁ ଚିଫ୍ ଇଲେକ୍ସନ କମିଶନ ଜ୍ଞାନେଶ କୁମାରଙ୍କ ଉପରେ ଡାଇରେକ୍ଟଲି ଆଟାକ୍ କରି ସେ କହିଛନ୍ତି, ଲେଟରର ଜବାବ, କର୍ଣ୍ଣାଟକ ସିଆଇଡି ଲେଟରର ଜବାବ କାହିଁକି ଦିଆଯାଉନି? ସେଇ ହିସାବରେ ସେ କହିଛନ୍ତି, ଏଇଭଳି ଭାବରେ ଡିଲିସନ ମହାରାଷ୍ଟ୍ରରେ ହେଇଛି, ଏଇଭଳି ଡିଲିସନ ଉତ୍ତରପ୍ରଦେଶରେ ମଧ୍ୟ ହେଇଛି। କଂଗ୍ରେସର ଯେଉଁମାନେ ଦଳିତ ଭୋଟ, ଯେଉଁମାନେ schedule caste, schedule tribe vote, ଏମାନଙ୍କୁ ଇଣ୍ଟେନସନାଲି ବାହାର ରାଜ୍ୟର ମୋବାଇଲ ନମ୍ବର ୟୁଜ୍ କରି ଜଣେ ଗୋଟେ କେଉଁ ଏଜେନ୍ସି ଏଟା ଡିଲିଟ୍ କରୁଛି। ସେ କିଏ ଡିଲିଟ୍ କରୁଛି, କାହିଁକି ଡିଲିଟ୍ କରୁଛି, କାହା ଇସାରାରେ ଡିଲିଟ୍ କରୁଛି କଂଗ୍ରେସ ଭୋଟକୁ, ତାର ସେ ଆଜି ନିଶ୍ଚିତ ଭାବରେ ପ୍ରେସ୍ କନଫରେନ୍ସରେ ପ୍ରଶ୍ନ ପଚାରିଛନ୍ତି।
ଏକଥା ମଧ୍ୟ କହିଛନ୍ତି ଯେ ଇସିଆଇକୁ କର୍ଣ୍ଣାଟକ ସିଆଇଡି 18 ମାସରେ 18ଟି ଚିଠି ଲେଖିଥିଲେ, କିନ୍ତୁ ତାର ଉତ୍ତର ଆସୁନାହିଁ, ଏକଥା ମଧ୍ୟ ସେ କହିଛନ୍ତି।
ଏବଂ ସିଧା ସେ ଦେଖନ୍ତୁ ମଧୁସ୍ମିତା, ମୁଁ ସେଇଟା କହିଲି, 18 ମାସରେ 18ଟି ଲେଟର ଲେଖାଯାଇଛି, କିନ୍ତୁ ତାର କୌଣସି ଉତ୍ତର ଆସିନି ଇଲେକ୍ସନ କମିଶନ ତରଫରୁ। କାହିଁକି? ଯେଉଁଭଳି ଭାବରେ ସେ କହିଲେ, ୟା ପରେ ଆମେ ନିଶ୍ଚିତ ଭାବରେ ସିଆଇଡିକୁ ଯଦି ଇଲେକ୍ସନ କମିଶନରଙ୍କ ଠାରୁ କଂଗ୍ରେସ ଭୋଟକୁ ଯେମିତି ଜାଣି ଶୁଣିକିରି ଡିଲିଟ୍ କରାଯାଉଛି, ସେ ଏଜେନ୍ସି କିଏ, କେଉଁ ଏଜେନ୍ସି ତାକୁ ଡିଲିଟ୍ କରୁଛି, କେଉଁ ସଫ୍ଟୱେୟାରରେ ୟୁଜ୍ କରୁଛି, ସବୁ ଆଙ୍କ ପାଖରେ ପ୍ରୁଫ୍ ଅଛି। ଯେମିତି ସେ ଲୋକଙ୍କୁ ଆଣିକି ଠିଆ
ବାରମ୍ବାର ଏକଥା ରାହୁଲ କହି ଚାଲିଛନ୍ତି ଯେ ପ୍ରମାଣ ରହିଛି ଏବଂ ଏତେ ବଡ଼ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଏବଂ ବର୍ତ୍ତମାନ ସମୟରେ ଏକଥା ମଧ୍ୟ କହିଛନ୍ତି ଯେ ଇଏ ହାଇଡ୍ରୋଜେନ ବମ୍ ନୁହେଁ, ଆଗକୁ ହାଇଡ୍ରୋଜେନ ବମ୍ ଆସିବାର ଅଛି। ଅର୍ଥାତ୍ ଆହୁରି କିଛି ଗୋଟେ ବଡ଼ ଖୁଲାସା କରିବାକୁ ଯାଉଛନ୍ତି କି ରାହୁଲ, ତା ଉପରେ ନଜର। ଧନ୍ୟବାଦ ଆଶୁତୋଷ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଥିଲେ ସମ୍ପର୍କରେ।